ସ୍ମୃତି କମିଟି ତରଫରୁ ବର୍ତ୍ତମାନ ଅନୁରୋଧ କରାଯାଇଛି ସରକାରଙ୍କୁ ଯେ ଯେଉଁ ଆମର ଷ୍ଟାଡିୟମ ଅଛି କିମ୍ବା ଯେଉଁ କଳିଙ୍ଗ ଷ୍ଟାଡିୟମ ବା ଏକାମ୍ର କାନନରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଅନୁମତି ଦିଆଯାଉ। ଯଦି ସରକାର ନ କରୁଛନ୍ତି, ତାହେଲେ ଆମକୁ ଅନୁମତି ଦିଆଯାଉ, ଆମେ କରିବୁ। ଏବଂ ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ସରକାର ଗ୍ରହଣ କରିପାରିବେ, ସରକାରଙ୍କ ଉପରେ ନିର୍ଭର କରେ। ସେ 14 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କର ଯେ ଅବଦାନ ଓଡ଼ିଶା ପ୍ରତି ନାହିଁ, ସେପରି କହିହେବ ନାହିଁ। ଆମେ ବିଭିନ୍ନ କଥା ସରକାରଙ୍କୁ ଅନୁରୋଧ କରିଛୁ। ସେ ଅନୁରୋଧ କେତେ ଅଂଶରେ ସରକାର ଗ୍ରହଣ କରିବେ, ଆମେ ତ ସେ ବିଷୟରେ କହିପାରିବୁ ନାହିଁ। ତ ନାଲକୋ ଗୋଟେ ଭାରତ ସରକାରଙ୍କର କମ୍ପାନୀ। ତେଣୁ ଯଦି ଓଡ଼ିଶା ସରକାର ରେକମେଣ୍ଡ କରିବେ କିମ୍ବା କେହି କେହି ସାଂସ୍କ୍ରିଟ ୟୁନିଭର୍ସିଟି କଥା କହୁଛନ୍ତି, କେହି କେହି ଷ୍ଟାଡିୟମ କଥା କହୁଛନ୍ତି, କେହି କେହି ଜନ କଥା କହୁଛନ୍ତି, ବିଭିନ୍ନ ପ୍ରସ୍ତାବ ସବୁ ରହିଛି, ବିଭିନ୍ନ ପ୍ରସ୍ତାବ ରହିଛି। ସେ ପ୍ରସ୍ତାବ କୋଉ ପ୍ରସ୍ତାବ ଗ୍ରହଣ କରିବେ ନ କରିବେ, ଆମ ନିୟନ୍ତ୍ରଣାଧୀନ ସେ ନୁହଁ। ଆମର ଅନୁରୋଧ କରିବୁ, ଆପଣମାନଙ୍କର ଯୋଉ ପ୍ରସ୍ତାବ ଆସିବ, ତାକୁ ମଧ୍ୟ ସରକାର ତାଙ୍କର ଆମେ ଉପସ୍ଥାପନ କରିବୁ। ସରକାରଙ୍କ ଉପରେ ନିର୍ଭର କରେ ସେ ଜାନକୀଙ୍କୁ ସେ ସମ୍ମାନ ଦେବେ କି ନାହିଁ, ସେଇଟା ତାଙ୍କ ବିଚାରାଧୀନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।